ରାୟଗଡ଼ାରୁ ରାଜନଗର। ରାୟଗଡ଼ାରେ ସ୍କୁଲ, ରାଜନଗରରେ କଲେଜ। ଭାଇଗିରିର ଆତଙ୍କରାଜ। ରାୟଗଡ଼ାରେ ରାଗିଂର ଛାତିଥରା ଭିଡିଓ ସାମ୍ନାକୁ ଆସିବାର ଦିନକ ପରେ ରାଜନଗରରୁ ଆସିଛି ଭିଡ଼ ହିଂସାର ଭୟାନକ ଚିତ୍ର। ଜଣେ କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣ କରୁଛନ୍ତି ଏକାଧିକ ଯୁବକ। ତଳେ ପକାଇ କଷି ଦେଉଛନ୍ତି ବିଧା ଗୋଇଠା। ଏପରିକି ଗୋଡ଼ ତଳେ ପଡ଼ିଲେ ବି ଛାଡ଼ୁନାହାନ୍ତି। ଭାଇରାଲ ହେଉଥିବା ଏହି ଭିଡିଓ ଏତେ ସମ୍ବେଦନଶୀଳ ଯେ ଆମେ ଦର୍ଶକଙ୍କୁ ସ୍ପଷ୍ଟ ଦେଖାଇବା ସମ୍ଭବ ନାହିଁ। ଗତ 3 ତାରିଖରେ ଏହି ଆକ୍ରମଣ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଜଣକ ରାଜନଗର ମଦନପୁର କଲେଜର ଛାତ୍ର। କେବଳ ମରଣାନ୍ତକ ଆକ୍ରମଣ ନୁହେଁ, ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏତିକିରେ ଛାଡ଼ି ନାହାନ୍ତି, ଛାତ୍ର ଜଣଙ୍କୁ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ତନାଘନା ତଦନ୍ତ କରୁଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଥିବା କହିଛି ପୋଲିସ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତଦନ୍ତ ଆରମ୍ଭ ହେଇଛି ଆଉ ପଚରା ଉଚରା ପାଇଁ ଆମେ ଜଣେ ଦୁଇ ଜଣ ପିଲା ଯେଉଁମାନେ ସେ ଗ୍ରୁପରେ ଥିଲେ, ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା ଯେଉଁଟା, ସେଇ ବେସିସରେ ଦୁଇ ଜଣ ପିଲାଙ୍କୁ ଆମେ ଅଟକ ରଖି ପଚରା ପଚରି କରୁଛୁ।
ମଙ୍ଗଳବାର ରାୟଗଡ଼ାରୁ ଆସିଥିଲା ରାଗିଂର ଛାତିଥରା ଦୃଶ୍ୟ। ଏଠି ଗୋଟିଏ ଶ୍ରେଣୀର ତମାମ ଛାତ୍ରଙ୍କୁ ପିଟିଥିଲେ ଜଣେ ସିନିୟର ଛାତ୍ର। ଭୟଙ୍କର ଆଉ ବର୍ବର ମାଡ଼। ବିନା ପ୍ରତିବାଦରେ ସୁନା ପିଲା ପରି ଚୁପଚାପ ପିଟା ଖାଇ ନିଜ ସିଟ୍କୁ ଯାଉଛନ୍ତି ଛାତ୍ର। ଏ ହେଉଛି ରିବଲକୁଣା ଏସ୍ଡିଏସ୍ ସରକାରୀ ହାଇସ୍କୁଲ ହଷ୍ଟେଲର ରାଗିଂ ଚିତ୍ର। ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ଜଣ ପରେ ଜଣେ ନିସ୍ତୁକ ପିଟିଛି ଜଣେ ଦଶମ ଶ୍ରେଣୀର ଛାତ୍ର, ପୁରା ଦଣ୍ଡନାୟକ ଭଳି। ଘଟଣାକୁ ଜିଲ୍ଲା ମଙ୍ଗଳ ବିଭାଗ ଗୁରୁତର ଭାବେ ଗ୍ରହଣ କରିଛି। ପୋଲିସ ଓ ପ୍ରଶାସନର ତନାଘନା ତଦନ୍ତ ଆରମ୍ଭ ହୋଇଛି। କୋଲନରା ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ କୋଲନରା ବିଡିଓ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପିଲାଙ୍କୁ ପଚରାଉଚରା କରିଛନ୍ତି। ମଙ୍ଗଳବାର ସ୍କୁଲରେ ପୋଲିସ ପହଞ୍ଚିବା ପରେ ଦଶମ ଶ୍ରେଣୀର 7 ଜଣ ଛାତ୍ର ଭୟରେ ହଷ୍ଟେଲ ଛାଡ଼ି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ବୁଝାସୁଝା ପରେ ସମସ୍ତେ ସ୍କୁଲକୁ ଫେରିଛନ୍ତି। ଘଟଣାରେ ରାୟଗଡ଼ା ଜିଲ୍ଲାପାଳ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଗୋଟେ ଥର ଛାତ ଉପରେ ଡାକେଇଥିଲେ। ତାପରେ ସେଠରୁ ମାରିଲାଠୁ ଜଣେ ସାର୍ଙ୍କୁ କହିଦେଇଗଲା। ସେଥିପାଇଁ ରବିବାର ଦିନ ରାତିରେ ଆମକୁ ଡାକି ମାରିଛନ୍ତି।
ସେ ବାଡ଼ିରେ ମାନେ ମାରୁଛନ୍ତି, ବେଶୀ ଟର୍ଚର୍ କରୁଛନ୍ତି। ସାର୍କୁ କହିଲୁ, ହେଲେ ବି ତାର ଉପରେ କେତେ ଆକ୍ସନ୍ ନିଆଯାଉନି। ସେ ଗୁଣ୍ଡା ଡନ୍ ହେବି ବୋଲି କରି ମାରୁଛି ସାର୍।
ପୋଲିସରେ ତାଙ୍କୁ ଇନଫର୍ମ କରିକି ତା ନାଁ ଯେଉଁ ପିଲାଟି ସେଇ ଘଟଣା ଘଟେଇଥିଲା, ତା ସହିତ ଯେଉଁମାନେ ସହଯୋଗ କରିଥିଲେ, ତାଙ୍କ ସମସ୍ତଙ୍କ ନାଁରେ ଏଫଆଇଆର୍ ଲଜ୍ ହେଇଛି। ମାନେ ଗୋଟେ ପିଲା ଆଉ ତାର ସହଯୋଗୀ, ସହଯୋଗୀରେ କେଉଁ କେଉଁମାନେ ଆସୁଛନ୍ତି, ସେ ଭିଡ଼ିଓକୁ ତର୍ଜମା କଲେ ଯାହା ତିନି ଚାରି ଜଣ, ମୋଷ୍ଟ ପ୍ରୋବାବଲି ଦଶମ ଶ୍ରେଣୀର ପିଲା, ଜଣେ ଭିଡ଼ିଓ କରୁଥିଲା ଆଉ ଜଣେ ସହଯୋଗ କରୁଥିଲା।
ନବମ ଶ୍ରେଣୀର 27 ଛାତ୍ରଙ୍କୁ ମାଡ଼ ମାରିଥିବା ଛାତ୍ର ଜଣଙ୍କ ପୂର୍ବରୁ ଏମାନଙ୍କୁ ଧମକ ଚମକ ଦେଉଥିଲା। ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବା ପରେ ଆକ୍ରୋଶର ଶିକାର ହୋଇଥିଲେ। ତେବେ ଛାତ୍ର ଜଣକ ଏତେ ସଂଖ୍ୟାରେ ପିଲାଙ୍କୁ ମାଡ଼ ମାରିବା ବେଳେ କେମିତି ଶିକ୍ଷକ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ସହ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।